ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋବି ତରଫରୁ ପୁଣି ମୁଁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ହାଇବ୍ରିଡ୍ ଇଲେକ୍ଟ୍ରିକ୍ କନଭର୍ସନ୍ କିଟ୍ ଯେଉଁ ମାର୍କେଟରେ ଆଭେଲେବୁଲ୍ ହେଉଛି ୟା ଆପଣମାନେ ଯେଉଁ ଅନଲାଇନ୍ରେ ଦେଖୁଛନ୍ତି ୟା ଅଫଲାଇନ୍ରେ ଦେଖୁଛନ୍ତି, ତ ଏବେକା ଟାଇମ୍ରେ ଆପଣମାନେ ସେ ପ୍ରତି ଇଣ୍ଟରେଷ୍ଟ ନେବେ କି ନାହିଁ, ଆଉ ତାର କିଛି ବେନିଫିଟ୍ ଅଛି କି ନାହିଁ, ଆଉ ତାର କ'ଣ ଇସ୍ୟୁ ରହୁଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ବହୁତ ବେସିକ୍ରେ ଜଣାଇବି, କୌଣସି ଟେକ୍ନିକାଲ୍ ୱାର୍ଡ଼ ଆପଣଙ୍କୁ ବେସିକଲି ୟୁଜ୍ ନ କରିବା ପାଇଁ ମୁଁ ଟ୍ରାଏ କରିବି। First of all, hybrid electric ବାଇକ୍ରେ ଯେତେବେଳେ ଆମ ମାଇଣ୍ଡକୁ ଆସେ, ସେଥିରେ ଆମର କ'ଣ ଆସେ? ଆମ ପାଖରେ ଅଲରେଡ଼ି ବାଇକ୍ ଅଛି, ଆମକୁ କନସେପ୍ଟ କ'ଣ ଆସେ? ଯେଉଁ ଅନଲାଇନ୍ରେ ଆମେ ଦେଖୁଛୁ, ବ୍ୟାଟେରୀ ପ୍ୟାକ୍ ଯେଉଁ ଅଛି, ଆମେ ତାକୁ ସାଇଡ଼୍ରେ ଆଟାଚ୍ କରିଦେବୁ। ମାନେ ଯେକୌଣସି ସାଇଡ଼୍ରେ ଆପଣଙ୍କ ପାଖରେ ଯଦି ସାଇଡ଼୍ରେ ଆପଣଙ୍କର ଯେଉଁ ଲଗେଜ୍ ହ୍ୱିଲ୍ ରହୁଛି, ଲଗେଜ୍ ବକ୍ସ ରହୁଛି, ସେଥିରେ ଆମେ ଆଟାଚ୍ କରିଦେବୁ। ଆଉ ଫ୍ରଣ୍ଟ ହ୍ୱିଲ୍ରେ ଆମେ ଯେଉଁ ହବ୍ ମୋଟର ଅଛି ଆଟାଚ୍ କରିଦେବୁ। ସେଇଟା ହେଲା ଆପଣଙ୍କର ହାଇବ୍ରିଡ୍ ଫାଷ୍ଟ କନସେପ୍ଟଟା ଆମ ମାଇଣ୍ଡକୁ ଆସେ। ବଟ୍ ଏଥିରେ ଇସ୍ୟୁ କ'ଣ ରୁହେ ନା, ଯେଉଁ ଫ୍ରଣ୍ଟ ହ୍ୱିଲ୍ରେ ଆପଣଙ୍କର ଯେଉଁ ମୋଟରଟା ରହିବ, ତାର ଯେଉଁ ଏସେଲେରେସନ୍ ରହିବ, ସେଥିରେ ଆପଣଙ୍କର ଯେଉଁ ବାଲାନ୍ସ ରହିବ, ସେ ବାଲାନ୍ସର ଇସ୍ୟୁ ଆସିପାରେ। ରିଜନ୍ ହେଉଛି, ଯେତେବେଳେ ଆପଣ ପଛ ହ୍ୱିଲ୍ରେ ଯେଉଁ ଲୋଡ଼୍ ପଡ଼ୁଛି, ଆପଣ ଯେତେବେଳେ ଅଫରୋଡ଼ିଂ କରୁଛନ୍ତି କିମ୍ବା ଉଠାଣିରେ ଯାଉଛନ୍ତି, ଯେକୌଣସି ବ୍ରିଜ୍ ଉପରେ ଚଢ଼ୁଛନ୍ତି, ତ ଆପଣ ଯେଉଁ ସପୋର୍ଟ ରହୁଛି, ଆପଣ ଯେଉଁ ବସୁଛନ୍ତି, ଯେଉଁ ସିଟିଂ ପୋଜିସନ୍ ରହୁଛି, ତ ଏସବୁ ଜିନିଷ ଅଲରେଡ଼ି ଏକ୍ସପେରିମେଣ୍ଟ ହେଇସାରିଛି ଯେ ପଛ ହ୍ୱିଲ୍ରେ ଯଦି ପ୍ରେସର ରୁହେ ତ ଆପଣ ବାଇକ୍ ଆରାମସେ ଉଠିକି ଯିବ। ଯଦି ଆପଣ ଫ୍ରଣ୍ଟ ହ୍ୱିଲ୍ରେ ସେ ଲୋଡ଼ିଂ ରୁହେ, ତ ବେସିକ୍ କନସେପ୍ଟରେ, କୌଣସି ଟେକ୍ନିକାଲ୍ ୱାର୍ଡ଼ ୟୁଜ୍ କରିବିନି, ବେସିକ୍ କନସେପ୍ଟରେ ମେ ବି ସ୍କେଟ୍ ହେବାର ଚାନ୍ସ ଅଛି, ସ୍ଲିପ୍ ହେବାର ଚାନ୍ସ ଅଛି। କୌଣସି ଗୁଡ଼ି, ବାଲି, ମାଟି ରାସ୍ତାରେ ଯେତେବେଳେ ଗଲେ ଯିବେ ଆପଣ, ମେନଲି ଯେଉଁ ଫ୍ରଣ୍ଟ ହ୍ୱିଲ୍ ଯେତେବେଳେ ଆପଣ ପୁଲ୍ କରିକି ନେବ, ଆଗକୁ ଟାଣିକି ନେବ, ତ ସ୍ଲିପ୍ ହେବାର ଚାନ୍ସେସ୍ ବେଶୀ ଥାଏ। ଆଣ୍ଡ ନେକ୍ସଟଲି, ଯେଉଁ ଫ୍ରଣ୍ଟ ହ୍ୱିଲ୍ ଯେଉଁ ଆସେ, ଅଲରେଡ଼ି ହାଇବ୍ରିଡ୍ ଯେଉଁ ମୋଟର କିଟ୍ ଆସୁଛି, ଫ୍ରଣ୍ଟ ହ୍ୱିଲ୍ ସହିତ କମ୍ପାଟେବିଲିଟି ନଥାଏ। ଆମେ ତାକୁ କାଟି କୁଟାକି ଲଗେଇଲେ ୟା କୌଣସି ଜିନିଷ ଆମେ ବନେଇକି ଲଗେଇଲେ ସେଟା ଫ୍ରଣ୍ଟ ହ୍ୱିଲ୍ ସହିତ କମ୍ପାଟେବିଲିଟି ହୁଏନି। ମେ ବି ଆମେ ଯଦି ତାକୁ ପ୍ରପରଲି ଲଗେଇ ପାରିବା ଦେନ୍ ଓକେ, ଯଦି ପ୍ରପରଲି ନ ଲଗେଇ ପାରିବା ଦେନ୍ ସେଥିରେ ମେ ବି ଆପଣଙ୍କର ଆକ୍ସିଡେଣ୍ଟାଲି କିଛି ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ, କିମ୍ବା କୌଣସି ରନିଂ କଣ୍ଡିସନରେ କିମ୍ବା ଅଫରୋଡ଼ିଂ କଣ୍ଡିସନରେ ହ୍ୱିଲ୍ ବାହାରିବାର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ଫ୍ରଣ୍ଟ ହ୍ୱିଲ୍ କନସେପ୍ଟ ଏବେକା ଟାଇମ୍ରେ ରଙ୍ଗ କହିବିନି, ବଟ୍ ମେ ବି ସକ୍ସେସଫୁଲ୍ ନୁହେଁ। ସେଇଥିପାଇଁ ବହୁତ ସାରା ଯେଉଁ କମ୍ପାନୀ ଅଛନ୍ତି, ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ଆଜି ବି ଇନଭେଷ୍ଟିଗେଟ୍ କରୁଛନ୍ତି ୟା ତାଙ୍କର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚାଲିଛି, ଯେଉଁଟାକି ଆପଣଙ୍କ ହାଇବ୍ରିଡ୍ ମୋଟର କିଟ୍ ଆଭେଲେବୁଲ୍ କରେଇ ହେବ କି ନାହିଁ। ସେମିତି ନୁହେଁ ଯେ ହାଇବ୍ରିଡ୍ ମୋଟର କିଟ୍ ଏବେକା ଟାଇମ୍ରେ ପସିବୁଲ୍ ନୁହେଁ। ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ଅଲରେଡ଼ି ଡେଭଲପ୍ କରିଛନ୍ତି, ବଟ୍ ସେଟା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଅଛି, ମାର୍କେଟ ପ୍ଲେସ୍ ପାଇଁ ଆଭେଲେବିଲିଟି ହେଇନି। ଏଭ୍ରି ଡେ, ସବୁଦିନ ମୋତେ କମ୍ ସେ କମ୍ ବହୁତ ସାରା କଷ୍ଟମରଙ୍କର କଲ୍ ଆସେ, ମୋତେ ହାଇବ୍ରିଡ୍ ମୋଟର କିଟ୍ ବନେଇକି ଦିଅନ୍ତୁ, ୟା ମୋର ଅଲରେଡ଼ି ବାଇକ୍ ଅଛି, ପେଟ୍ରୋଲ ବାଇକ୍, ମୋତେ ହାଇବ୍ରିଡ୍ କରିକି ଦିଅନ୍ତୁ, ଯେଉଁଥିରେ କି ମୁଁ ପେଟ୍ରୋଲ ୱିଥ୍ ଇଲେକ୍ଟ୍ରିକ୍ ଚାଲିପାରିବି। ମୁଁ ମ୍ୟାକ୍ସିମମ୍ ଟାଇମ୍ରେ 99% ଚାନ୍ସରେ ମୁଁ ନା କୁହେ କି ମୁଁ ସେ ଜିନିଷ କରୁନି। ରିଜନ୍ ହେଉଛି ସେଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ପାଇଁ ମୁଁ ସବୁବେଳେ କହିଛି, ପ୍ରୋଜେକ୍ଟ ୱାର୍କ ପାଇଁ ଆପଣ ଯେକୌଣସି ପ୍ରୋଜେକ୍ଟକୁ କରିପାରିବେ, ବଟ୍ ଏବେକା ଟାଇମ୍ରେ ସେସବୁ ପସିବୁଲ୍ ନୁହେଁ। ସେମିତିଆ କିଛି ସଷ୍ଟେନେବୁଲ୍ ହାଇବ୍ରିଡ୍ କିଟ୍ ଆସିନି। ହଁ, ମେ ବି ଆସିଛି, ଯେଉଁଗୁଡ଼ା ବି ଆସିଛି ତାକୁ ଆମେ ଆଡ଼ଜଷ୍ଟମେଣ୍ଟ କରିକି ଚଲାଉଛୁ, ତାହେଲେ ଠିକ୍ ଅଛି। ଆଣ୍ଡ ସେକେଣ୍ଡ ରିଜନ୍ ହେଉଛି, ମନେକର ମୁଁ ବାଲେଶ୍ୱରରେ ମୋର ସପ୍ ଅଛି, ମୁଁ ଡିଜାଇନ୍ କରୁଛି ବାଲେଶ୍ୱରରେ, ମୁଁ ପାଖାପାଖିରେ ଜଣକୁ ମୁଁ ଫ୍ରେଣ୍ଡ ସର୍କିଲ୍ ଭିତରେ ହାଇବ୍ରିଡ୍ ମୋଟର କିଟ୍ ବନେଇକି ଦେଲି, ତାର କୌଣସି ଇସ୍ୟୁ ଆସିଲେ, ମନ୍ଥଲି ଇସ୍ୟୁ ଆସୁ କିମ୍ବା ୱିକଲି କିଛି ଇସ୍ୟୁ ଆସୁ, ମୁଁ ତାକୁ ରିସଲ୍ଭ କରିକି ଦେଇପାରିବି। ବଟ୍ ଗୋଟେ କଷ୍ଟମର ଯଦି ଦୂରରେ ଅଛି, ଡିଷ୍ଟାନ୍ସ ଅଛି ବାଲେଶ୍ୱରରୁ, ତାକୁ ଯଦି ମୁଁ ହାଇବ୍ରିଡ୍ ମୋଟର କିଟ୍ ବନେଇକି ଦେଉଛି, ସେ କଣ୍ଡିସନରେ କ'ଣ ହେବ ନା, ଯଦି ୱିକଲି କିମ୍ବା ମନ୍ଥଲି କିଛି ନା କିଛି ଇସ୍ୟୁ ଆସିବ, ସେଟାକୁ ମୁଁ ରିସଲ୍ଭ କରିକି ଦେଇପାରିବିନି। ଆଉ ଫୋନ୍ରେ ମେ ବି ସବୁ କିଛି ରିସଲ୍ଭ ହେଇପାରେନି, କିଛିଟା ରିସଲ୍ଭ ହେଇଯାଇପାରେ। ନର୍ମାଲ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ପିଓର ଇଲେକ୍ଟ୍ରିକ୍ ହେଇଛି, କିଛି ନା କିଛି ସଲ୍ଭ କରିହେବ। ବଟ୍ ଯଦି ହାଇବ୍ରିଡ୍ କମ୍ବାଇନ୍ ଅଛି, ମେ ବି ଇଞ୍ଜିନ୍ର ଇସ୍ୟୁ ଆସିପାରେ, ମେ ବି ଇଲେକ୍ଟ୍ରିକାଲି ଇସ୍ୟୁ ଆସିପାରେ, ତ ରିସଲ୍ଭ ହେଇନପାରେ। ତ ସେ କଣ୍ଡିସନରେ କ'ଣ ହେବ ନା, ତ ମେ ବି ମୁଁ ବ୍ଲେମ୍ ହେଇପାରିବି, ଯେଉଁଥିପାଇଁ କି ହଁ, ମୁଁ ସେ ଜିନିଷଟା ବନେଇକି ଦେଇଛି, ମେ ବି ମୋତେ ଇସ୍ୟୁ ହେଇପାରେ। ଯଦି ହଁ, ଆପଣମାନେ ଯଦି କୌଣସି ପ୍ରୋଜେକ୍ଟ ୱାର୍କ କରିବା ପାଇଁ ଚାହୁଁଛନ୍ତି, କୌଣସି ସ୍କୁଲ ହଉ, କଲେଜ ହଉ ୟା ଅଫିସିଆଲି ହଉ, କୌଣସି ପ୍ରୋଜେକ୍ଟ ୱାର୍କ କରିବାର ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ, ମୁଁ ବନେଇକି ଦେଇଦେବି। ବଟ୍ ସେଥିରେ କିଛି ମୁଁ ୱାରେଣ୍ଟି ଗ୍ୟାରେଣ୍ଟି ମେ ବି ଆପଣଙ୍କୁ ନ ଦେଇପାରେ, ବଟ୍ ମୁଁ ସକ୍ସେସଫୁଲି ଆପଣଙ୍କୁ ପ୍ରୋଜେକ୍ଟ ବନେଇକି ଦେଇଦେଇପାରେ। ଆଣ୍ଡ ପିଓର ଇଲେକ୍ଟ୍ରିକ୍ରେ ଯଦି ଆପଣ କୌଣସି ପେଟ୍ରୋଲ ଗାଡ଼ିକୁ ଇଲେକ୍ଟ୍ରିକ୍ କରୁଛନ୍ତି, ଫୁଲି ଇଲେକ୍ଟ୍ରିକ୍, ସେଥିରେ ପ୍ରାଇସ୍ କଟ୍ ଅଫ୍ ହେଇପାରେ। ବଟ୍ ଯଦି ହାଇବ୍ରିଡ୍ କରୁଛନ୍ତି, ସେଥିର ପ୍ରାଇସ୍ ଆହୁରି କଷ୍ଟିଂ ବଢ଼ିପାରେ। ଏବେ ବହୁତ ଲୋକଙ୍କର କନସେପ୍ଟ ଧାରଣା ଅଛି କି ମୋର ତ ଇଞ୍ଜିନ୍ ଅଛି ଅଲରେଡ଼ି, ସବୁ କିଛି ଅଛି, ଖାଲି ମୋଟର କଣ୍ଟ୍ରୋଲର ବ୍ୟାଟେରୀ ଲଗେଇବାର ଅଛି, ତ ପ୍ରାଇସ୍ କମିଯିବ, ୟା ମୁଁ ଯଦି ଇଞ୍ଜିନ୍ କାଟିଦେବି ମେ ବି ପ୍ରାଇସ୍ ବଢ଼ିଯିବ। ନା ନା, ସେ କନସେପ୍ଟର ହୁଏନି। ରିଜନ୍ ହେଉଛି, ହାଇବ୍ରିଡ୍ କରିବାର ମେନ୍ ରିଜନ୍ ହେଉଛି, ଯଦି ମୁଁ ଆପଣଙ୍କୁ ଗୋଟେ ହାଇବ୍ରିଡ୍ କରିକି ଦେଉଛି, ସେ କଣ୍ଡିସନରେ ଯେଉଁ ମୋଟର ଆଭେଲେବିଲିଟି ଥାଏ ହାଇବ୍ରିଡ୍ ପାଇଁ, ତ ସେ କଷ୍ଟିଂରେ ହାଇବ୍ରିଡ୍ ଯେଉଁ ମୋଟର ଆଭେଲେବୁଲ୍ ରହୁଛି ମାର୍କେଟରେ, ତା ପ୍ରାଇସ୍ ଅଧିକା ଥିବ। ସେକେଣ୍ଡଲି, ଆପଣ ଯେଉଁ ଇଞ୍ଜିନ୍ ଅଛି ଅଲରେଡ଼ି, ଯେଉଁ ପାୱାରଟା ଆପଣଙ୍କୁ ମିଳୁଛି ଯେଉଁ ଗାଡ଼ିରେ, ସେଥିରେ କ'ଣ ହେଉଛି ନା ବହୁତ ସାରା ଏଫିସିଏନ୍ସି ରହୁଛି, ବହୁତ ସାରା ଜିନିଷ ରହୁଛି। ତା ୱେଟ୍ ରହୁଛି ଗୋଟେ ଗାଡ଼ିରେ, ତାକୁ ଯଦି ହାଇବ୍ରିଡ୍ କରିବେ, ସେ ୱେଟ୍ ସହିତ ଆପଣଙ୍କୁ ଗାଡ଼ିଟାକୁ ରନ୍ କରିକି ନେବାକୁ ଅଛି, ତ ତା ପାଇଁ ବି ମାଇଲେଜ୍ ଇସ୍ୟୁ ଆସିବ। ମାଇଲେଜ୍ ଇସ୍ୟୁ ନୁହେଁ ବା ସେଇ ହିସାବରେ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ବି ବଢ଼ାଇବା ପାଇଁ ପଡ଼ିବ, ସେଇ ହିସାବରେ ମୋଟର କାପାସିଟି ବଢ଼ାଇବା ପାଇଁ ପଡ଼ିବ, ସେଇ ହିସାବରେ ଆପଣଙ୍କୁ ସବୁକିଛି ଡିଜାଇନ୍ କରିବା ପାଇଁ ପଡ଼ିବ, ମଡ଼େଲିଂ କରିବା ପାଇଁ ପଡ଼ିବ। ତା ପାଇଁ ପ୍ରାଇସ୍ ବଢ଼ିଯାଏ। ତା ପାଇଁ ପ୍ରାଇସ୍ କେବେ କଟ୍ ଅଫ୍ ହୁଏନି। ବଟ୍ ହଁ, ଯଦି ଗୋଟେ ପେଟ୍ରୋଲ ବାଇକ୍ଠୁ ଫୁଲି ଇଲେକ୍ଟ୍ରିକ୍ କରୁଛନ୍ତି, ସେ କଣ୍ଡିସନରେ ଆପଣଙ୍କର କଟ୍ ଅଫ୍ ହେଇପାରେ ବଜେଟ୍। ବଟ୍ ଯଦି ହାଇବ୍ରିଡ୍ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଗୋଟେ ମାଇଣ୍ଡରେ ରଖିଥାନ୍ତୁ, ଗୋଟେ ଯଦି ହାଇବ୍ରିଡ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ପେଟ୍ରୋଲ ଗାଡ଼ିକୁ ଇଲେକ୍ଟ୍ରିକ୍ କନଭର୍ସନ୍ କରିକି ହାଇବ୍ରିଡ୍ କରିବେ, ତ ଆପ୍ରୋକ୍ସିମେଟଲି ଆପଣ ଗୋଟେ ବଜେଟ୍ ରଖିଥାନ୍ତୁ 60 to 80,000। 60 to 80,000 ଯେଉଁ କହିଲି, ଏଇଟା ଗୋଟେ ନମିନାଲ୍ ବଜେଟ୍ କହିଲି। ତାପରେ ବଜେଟ୍ ବଢ଼ିପାରେ। ରିଜନ୍ ହେଉଛି ଆପଣଙ୍କର କେତେ କିଲୋମିଟର ରେଞ୍ଜ ଯାଉଛନ୍ତି, କ'ଣ ଯାଉଛନ୍ତି, ସେଇ ହିସାବରେ ବଢ଼ିପାରେ। ଆଣ୍ଡ ଆଉ ଗୋଟେ ମେନ୍ ରିଜନ୍ ହେଉଛି ଯେଉଁ ବ୍ୟାଟେରୀ ଅଛି, ଏକ୍ସପେରିମେଣ୍ଟାଲି ଆପଣ ଲେଡ୍ ଏସିଡ୍ ବ୍ୟାଟେରୀ ବି ୟୁଜ୍ କରିପାରିବେନି ହାଇବ୍ରିଡ଼୍ରେ। ରିଜନ୍ ହେଉଛି ଲେଡ୍ ଏସିଡ୍ ବ୍ୟାଟେରୀ ଏକ ତ ଆପଣଙ୍କର ଯେଉଁ ସାଇଜ୍ ରହୁଛି ବଡ଼ ରହୁଛି, ସେକେଣ୍ଡଲି ଆପଣଙ୍କର ଯେଉଁ ୱେଟ୍ ରହୁଛି ସେ ବି ଲେଡ୍ ଏସିଡ୍ରେ ବଡ଼ ରହୁଛି। ସେଥିପାଇଁ ଆପଣଙ୍କର ଯେଉଁ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ବାଇକ୍ ହେଉଛି, ସ୍ପେସିଫିକଲି ହାଇବ୍ରିଡ୍ ଯେଉଁ ୱାର୍ଡ଼ ୟୁଜ୍ ହେଉଛି, ସେଥିରେ ଆପଣ ଲେଡ୍ ଏସିଡ୍ ଦେବାକୁ ପସିବୁଲ୍ ନୁହେଁ। ପସିବୁଲ୍ ହଁ ହେଇପାରେ, ବଟ୍ ପ୍ରୋଜେକ୍ଟ ୱାର୍କ ପାଇଁ ହେଇପାରେ। ବଟ୍ ପ୍ରାକ୍ଟିକାଲ ନଲେଜ୍ ପାଇଁ ଯଦି ଆପଣ ସାଇଟ୍ର ଗୋଟେ ଲେଡ୍ ଏସିଡ୍ ବ୍ୟାଟେରୀର ଗୋଟେ ୱେଟ୍ ହେଉଛି ଆପଣଙ୍କର 4 to 5 kg minimum। ଯଦି 48 ଭୋଲ୍ଟର ଆପଣ ବ୍ୟାଟେରୀ ବ୍ୟାକଅପ୍ ଲଗାଉଛନ୍ତି, ପାଖାପାଖି 20 kg। ୱାନ୍ ସାଇଡ଼୍ରେ ଆପଣ 20 କେଜିର ଲୋଡ଼୍ ଦେଇପାରିବେନି। ଯଦି ଗୋଟେ ବାଇକ୍ ଡିଜାଇନ୍ କରୁଛନ୍ତି ହାଇବ୍ରିଡ଼୍ରେ, ଯଦି ଲେଡ୍ ଏସିଡ୍ରେ ବି ଡିଜାଇନ୍ କରୁଛନ୍ତି, ତ ଦୁଇ ସାଇଡ଼୍ରେ ଯେଉଁ ଆପଣଙ୍କ ଲଗେଜ୍ ବକ୍ସ ରହୁଛି, ସେମିତିକା ହିସାବରେ ଲଗେଜ୍ ବକ୍ସ ବନେଇବା ପାଇଁ ପଡ଼ିବ, ଯେଉଁଥିରେ କି ଡବଲ୍ ସାଇଡ଼୍ରେ ଆପଣଙ୍କୁ ଲେଡ୍ ଏସିଡ୍ ଦେବାକୁ ପଡ଼ିବ। ଯଦି ସେଇ ଜାଗାରେ ଲିଥିୟମ୍ ଆୟନ୍ ଦେଉଛନ୍ତି, ତ ମେ ବି ୱାନ୍ ସାଇଡ଼୍ରେ ହେଇଯାଇପାରେ। ସେକେଣ୍ଡଲି, ଯେଉଁ ହାଇବ୍ରିଡ୍ ମୋଟର ଆସୁଛି, ମୁଁ ଆପଣଙ୍କୁ ଏବେ ମୋଟର ଦେଖାଉଛି। ଯେଉଁ ହବ୍ ମୋଟର ଏଲୟ ହ୍ୱିଲ୍ ସହିତ ଡିସ୍କ ବ୍ରେକ୍ ସହିତ ଅଛି। ଆପଣ ଚାହିଁଲେ ୱିଦାଉଟ୍ ଡିସ୍କ ବ୍ରେକ୍ ବି ନେଇପାରିବେ, ଯେଉଁଟା ଆପଣଙ୍କର ନର୍ମାଲ୍ ବ୍ରେକ୍ ରହୁଛି, ହବ୍ ବ୍ରେକ୍ ରହୁଛି। ଏଥର କ'ଣ ରହୁଛି ନା ଦେଖନ୍ତୁ, ୱାନ୍ ସାଇଡ଼୍ରେ ଯେଉଁ ଫୋର୍ ସ୍କ୍ରୁ ରହୁଛି, ସେଥିରେ ଆପଣଙ୍କ ଚେନ୍ ସ୍ପ୍ରକେଟ୍ ଆପଣଙ୍କର ଫିଟିଂ ହେଇପାରିବ। କଷ୍ଟମାଇଜ୍ ଚେନ୍ ସ୍ପ୍ରକେଟ୍ ରହିବ। ମେ ବି ଆପଣଙ୍କ ନର୍ମାଲ୍ ଚେନ୍ ସ୍ପ୍ରକେଟ୍ ଫିଟିଂ ହେଇନପାରେ। ଆ ପାଇଁ customize chain sprocket may be available ରହିପାରିବ। ଏଥିରେ କ'ଣ ରହୁଛି ନା ଆପଣଙ୍କର ଏଇଟା ପଛ ଯେଉଁ ଟାୟାରରେ ଫିଟିଂ ହେବ, ଯେଉଁଟା ଏଜ୍ ୟୁଜୁଆଲି ଆମେ ମ୍ୟାକ୍ସିମମ୍ ଅନଲାଇନ୍ରେ ଦେଖୁଛୁ, ପଛ ଆପଣଙ୍କର ଟାୟାରରେ ଫିଟିଂ ହେବ। ଇଏ same hybrid motor concept same। Front tyre ରହିଲେ ଆପଣ ଚେନ୍ ବଗେରା ଘୋରେଇବାର ଟେନସନ୍ ନାହିଁ। ପଛ ଟାୟାର ରହିଲେ ଆପଣ କ'ଣ ହେବ ନା ଯେଉଁ ଇଞ୍ଜିନ୍ ସହିତ ଯେଉଁ ଚେନ୍ର ଯେଉଁ ଆଟାଚମେଣ୍ଟ ଅଛି, ସେହି ଚେନ୍ ଦ୍ୱାରା ଆପଣଙ୍କର ସେଇ ପଛ ଟାୟାର ଯେଉଁ ହବ୍ ମୋଟର ଲାଗିବ, ସେଇ ହବ୍ ମୋଟର ଯେଉଁ ଚେନ୍ ସ୍ପ୍ରକେଟ୍ ଅଛି ତା ସହିତ ଆଟାଚ୍ ହେବ। ୱିଥ୍ ବ୍ୟାଟେରୀ ବି ରହିବ। ଥ୍ରଟଲ୍ ଯେଉଁ ଆଭେଲେବଲ୍ ରହୁଛି, ଥ୍ରଟଲ୍ ଟୁ ଟାଇପ୍ସର ରହୁଛି। ଗୋଟେ ନର୍ମାଲ୍ ଥ୍ରଟଲ୍ ରହୁଛି, ଯେଉଁଟା ଆପଣଙ୍କର ଏଜ୍ ୟୁଜୁଆଲ୍ ଆପଣଙ୍କର ଯେଉଁ ଥ୍ରଟଲ୍ ଅଛି, ଯେଉଁଟା ଏକ୍ସିଲେଟର କହିପାରିବେ, ଯେଉଁଟା ଆମର ଇଞ୍ଜିନ୍କୁ ରନ୍ କରାଏ, ସିଏ ରହିବ। ଆଉ ଗୋଟେ ସେକେଣ୍ଡ ଥ୍ରଟଲ୍ ରହୁଛି, ଗୋଟେ କମ୍ବି ଥ୍ରଟଲ୍, ଯେଉଁଟା ଆପଣଙ୍କର ଗୋଟେ ବକ୍ସ ରହିବ। ସେ ବକ୍ସରେ ଆପଣଙ୍କର ସେଇ ସିଙ୍ଗିଲ୍ ଥ୍ରଟଲ୍ରେ ଆପଣଙ୍କର ଇଲେକ୍ଟ୍ରିକାଲ ଆଉ ଆପଣଙ୍କର ଏଜ୍ ୟୁଜୁଆଲ୍ ମେକାନିକାଲ ୱାର୍କ ଦୁଇଟା ଯାକରେ ଏକା ସାଙ୍ଗରେ ୱାର୍କ କରିବ। ଫାଇନାଲି ଯେତେବେଳେ ମୋତେ କଷ୍ଟମରଙ୍କ କଲ୍ ଆସୁଛି ହାଇବ୍ରିଡ୍ ଇଲେକ୍ଟ୍ରିକ୍ ବାଇକ୍ ବନେଇବା ପାଇଁ, ମୁଁ ଷ୍ଟାର୍ଟିଂରୁ କହିଦେଉଛି ନା, ମୋ ପାଇଁ ପସିବୁଲ୍ ନୁହେଁ। ରିଜନ୍ ହେଉଛି ଏବେକା ଟାଇମ୍ରେ ପ୍ରାକ୍ଟିକାଲି ଏମିତି କିଟ୍ ଆଭେଲେବୁଲ୍ ହେଇନି ଯେଉଁଟାକି ସଷ୍ଟେନେବୁଲ୍ ୟା ଲଙ୍ଗ୍ ଲାଇଫ୍ ପାଇଁ ଯାଇପାରିବ। ଆମକୁ ଯେଉଁ କିଟ୍ ଆଭେଲେବୁଲ୍ ହେଉଛି ମାର୍କେଟକୁ, ଯେଉଁ ଆଉଟ୍ ଅଫ୍ ସୋର୍ସ ହେଉଛି, ଚାଇନାରୁ ହେଉ କିମ୍ବା ତାଇୱାନ ହେଉ କିମ୍ବା ଆପଣଙ୍କର ଜାପାନ ହେଉ, ତ ସେଇଟା ହାଇବ୍ରିଡ୍ ପାଇଁ ନୁହେଁ। ଆମକୁ ମିଳୁଛି ଗୋଟେ ମୋଟର, ବଟ୍ ଆମେ ତାକୁ ଡିଜାଇନ୍ କରିକି ହାଇବ୍ରିଡ଼୍ରେ କନଭର୍ସନ୍ କରାଉଛୁ, ତ ସେଥିପାଇଁ ସେଇଟା ପ୍ରାକ୍ଟିକାଲି ନୁହେଁ। ବଟ୍ ହଁ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚାଲିଛି। ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି ଯେଉଁମାନେ ହାଇବ୍ରିଡ୍ ପାଇଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚଲେଇଛନ୍ତି ଅଲରେଡ଼ି। ଯେଉଁଦିନ ଏଇଟା ସଷ୍ଟେନେବଲ୍ ଗୋଟେ ପର୍ଟିକୁଲାରଲି ଗୋଟେ ମଡ଼େଲ୍ ଆସିଯିବ ହାଇବ୍ରିଡ୍ ପାଇଁ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ବଟ୍ ଏବେକା ଟାଇମ୍ରେ ପ୍ରୋଜେକ୍ଟ ୱାର୍କ ପାଇଁ ଠିକ୍ ଅଛି। ଆପଣ ଯଦି ନଲେଜେବଲ୍ ଅଛନ୍ତି, ଗୋଟେ ମୋଟର କେମିତି ରନ୍ କରୁଛି, ଗୋଟେ ମୋଟର ରନ୍ କରିବା ପାଇଁ କ'ଣ କ'ଣ ତାକୁ ସପ୍ଲାଏ ଦିଆହେଉଛି, କ'ଣ ୱାରିଂ ହାର୍ଡ଼ନେସ୍ ଅଛି, କ'ଣ ଅଛି, ତାହେଲେ ଆପଣ ହାଇବ୍ରିଡ୍ ପାଇଁ ଯାଆନ୍ତୁ ୟା ମୋତେ କୁହନ୍ତୁ, ମୁଁ ବନେଇକି ଦେବି। ଆପଣଙ୍କ ପାଖରେ ଯଦି ଗୋଟେ 50% ନଲେଜ୍ ଅଛି, ମୁଁ ଆପଣଙ୍କୁ ବନେଇକି ଦେଲି, ଆପଣ ବହୁତ ସାରା ଇସ୍ୟୁ ଆସିଲେ ଆପଣ ସଲ୍ଭ କରିପାରିବେ, ଦେନ୍ ଓକେ। ଯଦି ନଲେଜେବୁଲ୍ ନୁହନ୍ତି, ତାହେଲେ ହାଇବ୍ରିଡ୍ ପାଇଁ ଖାଲି ଅନଲାଇନ୍ରେ ଦେଖିକି ଇଣ୍ଟରେଷ୍ଟ ହେଇଯାଆନ୍ତୁନି। ହାଇବ୍ରିଡ୍ ଗୋଟେ ଡିଜାଇନ୍ ବନେଇବାକୁ ହେଲେ ନର୍ମାଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଠାରୁ ହାଇବ୍ରିଡ଼୍ରେ କଷ୍ଟିଂ ଅଧିକା ଆସେ। ତା ପାଇଁ ଆପଣ ଟିକେ ତାକୁ ଆଭଏଡ଼ କରନ୍ତୁ ଏବେକା ଟାଇମ୍ରେ।
ଆଣ୍ଡ ହାଇବ୍ରିଡ୍ ବନେଇ ନେଲେ ଯେ ଆପଣଙ୍କୁ ବହୁତ ସାରା ପଇସା ସେଭ୍ ହେଇଯିବ, ସେମିତି ବି କିଛି ନାହିଁ। ଗୋଟେ ଏଜ୍ ୟୁଜୁଆଲ୍ ପେଟ୍ରୋଲ ଗାଡ଼ି, ଗୋଟେ ଯଦି ଏଭରେଜ୍ ଗାଡ଼ିର ଗୋଟେ ମାଇଲେଜକୁ 50 କିଲୋମିଟର ଧରାଯାଏ, ଆପଣ ସିଙ୍ଗିଲ୍ ରୋଡ଼ରେ 50 କିଲୋମିଟର ଯାଉଛନ୍ତି, ମେ ବି ଡବଲ୍ ରୋଡ଼ରେ ଆପଣଙ୍କୁ 45 to 40 kilometer ହେଇପାରେ। ସେମିତି ସେମ୍ ସିଚୁଏସନ୍ ଆପଣଙ୍କ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି। ଇଲେକ୍ଟ୍ରିକ୍ ଭେହିକିଲ୍ରେ ଯଦି ଗୋଟେ 70 କେଜିର ୱେଟ୍ ଲୋଡ଼୍ କାପାସିଟିକୁ ନେଇକି ଗୋଟେ 100 କିଲୋମିଟର ଧରାଯାଏ, ଡବଲରେ ସେଟା may be 20 to 30% reduce ହେଇକି 80 to 70 kilometer per ଆପଣଙ୍କର କିଲୋମିଟର ହେଇପାରେ। ସେକେଣ୍ଡଲି, ଯେଉଁ ଆପଣଙ୍କର ହବ୍ ମୋଟର ଆଭେଲେବଲ୍ ରହୁଛି ମାର୍କେଟରେ BLDC motor, ସେଥିରେ ରିଜେନେରେଟିଭ୍ ସିଷ୍ଟମ୍ ରହୁଛି, ଯେଉଁଥିରେ କି ଆପଣ ମୋଟର ଫ୍ରିଲି ଘୁରେନି, କାହିଁକିନା ତା ଭିତରେ ମ୍ୟାଗ୍ନେଟ୍ ରହୁଛି। ବେସିକ୍ ନଲେଜରେ ମ୍ୟାଗ୍ନେଟ୍ ରହୁଛି, ଡାଇନାମୋ ସିଷ୍ଟମ୍। ଆପଣ ଭାବି ନିଅନ୍ତୁ ଗୋଟେ କନସେପ୍ଟରେ, ବେସିକ୍ କନସେପ୍ଟରେ ଆପଣ ଭାବନ୍ତୁ ଡାଇନାମୋ ୟା ତାକୁ ଆପଣ ମୋଟରଟାକୁ ସିମ୍ପଲି ଘୁରେଇ ଦେବେ, ଘୁରିଯିବ, ସେମିତି କିଛି ହୁଏନି। ତ ତା ପାଇଁ ହେଲେ ଆପଣଙ୍କୁ ଟିକିଏ ଆପଣଙ୍କୁ ଫୋର୍ସ ଦେବାକୁ ପଡ଼ିବ। ତ ଲାଷ୍ଟଲି କନକ୍ଲୁଜନରେ ଆପଣଙ୍କର ହାଇବ୍ରିଡ୍ କରନ୍ତୁ ଯଦି ଆପଣ ପେଟ୍ରୋଲ ୱିଥ୍ ଇଲେକ୍ଟ୍ରିକ୍ କରିବା ପାଇଁ ଚାହୁଁଛନ୍ତି। ଦୁଇ ସାଇଡ଼୍ର ଆପଣଙ୍କ ଲସେସ୍ ଆପଣଙ୍କୁ ନିଜକୁ ସହିବାକୁ ପଡ଼ିବ। ପେଟ୍ରୋଲରେ ଆପଣଙ୍କୁ ପେଟ୍ରୋଲକୁ ଟିକେ ଆପଣଙ୍କୁ ମିନିମାଇଜ୍ କରିବା ପାଇଁ ପଡ଼ିବ, ଇଲେକ୍ଟ୍ରିକ୍ରେ ଆପଣଙ୍କର ତାକୁ ବି ଟିକେ ମିନିମାଇଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ହାଇବ୍ରିଡ୍ ଉପରକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଇଦେବି। ବଟ୍ ତା ପାଇଁ ଆପଣଙ୍କୁ କୌଣସି ମୁଁ ୱାରେଣ୍ଟି ଗ୍ୟାରେଣ୍ଟି ନ ଦେଇପାରେ, because ହେଉଛି ଆପଣ ଯଦି ନଲେଜେବୁଲ୍ ଅଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ବନେଇକି ଦେବି ୱାନ୍ ଟାଇପ୍ ଅଫ୍ ପ୍ରୋଜେକ୍ଟରେ। ହଁ, ରନିଂ କଣ୍ଡିସନରେ ଦେବି, କୌଣସି ଇସ୍ୟୁ ଆସିବନି। ବଟ୍ ପ୍ରାକ୍ଟିକାଲି ଏବେକା ଟାଇମ୍ରେ ପସିବୁଲ୍ ନୁହେଁ। ତ ହାଇବ୍ରିଡ଼କୁ ଆପଣ ମାଇଣ୍ଡରୁ ନେଇ କାଢ଼ି ନିଅନ୍ତୁ। ଯଦି ଆପଣ ଏଜ୍ ୟୁଜୁଆଲ୍ ସଷ୍ଟେନେବୁଲ୍ ଇଲେକ୍ଟ୍ରିକ୍ ବାଇକ୍ ବନେଇବା ପାଇଁ ଚାହୁଁଛନ୍ତି, ପେଟ୍ରୋଲ ଟୁ ଫୁଲି ଇଲେକ୍ଟ୍ରିକ୍ କରନ୍ତୁ, one of the better option. Hybrid ଉପରକୁ ଯାଆନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।